ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ଅଞ୍ଚଳରୁ ଲଗାତାର ଦୁଇଟି ରାତିରେ ଦୁଇଟି ମନ୍ଦିରରୁ ଚୋରି ହୋଇଥିବାର ଜଣାପଡ଼ିଛି, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ ରବିବାର ରାତିରେ ବାବା ଲୋକନାଥ ମନ୍ଦିର ଏବଂ ସୋମବାର ରାତିରେ ସାରସକଣା ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରର ପୂଜକ ସକାଳୁ କବାଟ ଖୋଲିବାକୁ ଆସି କବାଟର ତାଲା ଭଙ୍ଗା ହୋଇଥିବାର ଦେଖିବାକୁ ପାଇଥିଲେ। ସେହିପରି ସାରସକଣା ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥଙ୍କ ଚକ୍ଷୁ, ମୁକୁଟ ଏବଂ ଲକର ଭାଙ୍ଗି ଭିତରେ ଥିବା 40ରୁ 50 ହଜାର ଟଙ୍କା ଏବଂ ସୁନା ଗହଣା ଚୋରି ହୋଇଥିବା ବେଳେ ଆଲମିରା ଭଙ୍ଗା ହୋଇ ବାକ୍ସ ଏବଂ ଖାତା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ହେବ ବୋଲି ଜନସାଧାରଣମାନେ ପ୍ରକାଶ କରିଛନ୍ତି। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସବିଶେଷ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ 2 ଦିନରେ ଦୁଇଟି ଧାର୍ମିକ ସ୍ଥଳରୁ ଚୋରି ହେବା ଘଟଣା ସ୍ଥାନୀୟ ଲୋକମାନଙ୍କ ଧାର୍ମିକ ଭାବନାକୁ କୁଠାରାଘାତ କରିବା ସହ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କାଲି ମୁଁ ଏଠୁ ମନ୍ଦିରରୁ 8:30 ବେଳେ ମନ୍ଦିର ବନ୍ଦ କରିକି ଘରକୁ ଗଲି ଏବଂ ଆମର ଆଉ ଜଣେ ପୂଜକ ଜଣେ ଛୁଆ ଥିଲେ, ଆଉ ତା ସାଙ୍ଗରେ ଆଉ ଗୋଟେ ଛୁଆ ଥିଲେ। ଆମେ ତିନି ଜଣ ଥିଲୁ। ମନ୍ଦିର ବନ୍ଦ କରିକି ଆମେ ତିନି ଜଣ ଏକା ସାଙ୍ଗରେ ଗଲୁ।
ତ ଯେତେବେଳେ ଆଜି ସକାଳୁ ଆସିକି ମନ୍ଦିର ଖୋଲିଲେ, କ'ଣ ପ୍ରଥମେ କ'ଣ ଦେଖିଥିଲେ ଆପଣ?
ପ୍ରଥମେ ଦେଖିଲି ଯେ ବାହାର କବାଟର ଗୋଟେ ତାଲା ନାହିଁ, ଭଙ୍ଗା ହେଇଛି। ଆଉ ଗୋଟେ ତାଲା ତାକୁ ଭାଙ୍ଗିକି ତାକୁ ଲଗେଇକି ରଖାହେଇଛି। ସେଟାକୁ ଖୋଲିକି ଭିତରେ ଦେଖିଲା ବେଳକୁ ଭିତର ତାଲାଟା ଭାଙ୍ଗିକି ନେଇଯାଇଛନ୍ତି, ତାଲା ନାହିଁ, କବାଟଟା ଖାଲି ମରା ହେଇଥିଲା। ଖୋଲିକି ଭିତରେ ଦେଖିଲା ବେଳକୁ ସେ ଗଦି ଫଦି ସବୁ, ଠାକୁରଙ୍କ ବିଛଣା ସବୁ ଭିଣେଇକି ପଡ଼ି।